ଫାର୍ମ ହାଉସରେ ପଶିବାକୁ ଉଦ୍ୟମ ବେଳେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ତେବେ ଦୁଇ ଅଭିଯୁକ୍ତଙ୍କୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଅଧିକ ଛାନଭିନ ଚଳାଇଛି ପୋଲିସ। କଣ ପାଇଁ ଆସିଥିଲେ ଦୁଇ ଦୁର୍ବୃତ୍ତ, କାରଣ ସ୍ପଷ୍ଟ ରହିଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ସେମିତି ବି ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ, କାରଣ ଅନେକ ଥର ହତ୍ୟା ଧମକ ତାଙ୍କୁ ପୂର୍ବରୁ ଆସିଛି। ତା ଭିତରେ ଫାର୍ମ ହାଉସ ଭିତରେ ପଶିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏମାନେ କିଏ? ଯଦିଓ ଧରା ପଡ଼ିଛନ୍ତି, ଉଦ୍ଦେଶ୍ୟ କଣ ଥିଲା?
ସଲମାନ ଖାନଙ୍କର ଯୋଉ ପନଭେଲ ପାଖରେ, ମୁମ୍ବାଇରୁ ଇଏ 60 କିଲୋମିଟର ହବ ପନଭେଲ, ଯୋଉକି ଏଠି ତାଙ୍କର ଫାର୍ମ ହାଉସ ଅଛି, ଅର୍ପିତା ଫାର୍ମ ହାଉସ, ଯୋଉଥିରେ ସେ ସପ୍ତାହକୁ ଏଠି ଏବେ 4 ଦିନ ସପ୍ତାହକୁ ଏଇଠି ରୁହନ୍ତି। 31st celebrate ଯାଏ, ଯାହା ବି ତାଙ୍କର ବର୍ଥଡେ ସେଲିବ୍ରେସନ ହଉ, 31st ହଉ, ତାଙ୍କ ଫାର୍ମ ହାଉସରେ ରହିକି ସେଲିବ୍ରେଟ କରନ୍ତି। ଆଉ ତାକୁ ନିଶ୍ଚିତ ଇଏ ଗାଁ ଭିତରେ ଗୋଟେ କରି ବହୁତ ବଡ ଆକାରରେ ଫାର୍ମ ହାଉସ ଅଛି। ଗତ 4 ତାରିଖ ସକାଳେ, ଯୋଉକି ସନ୍ଧ୍ୟାବେଳେ 4ଟା ବେଳେ, ଏ ଯୋଉ ବାଜେ ଗାଁও ଅଛି, ସେଠି ତାଙ୍କର କିଛି ତାର କାଟିକିରି ସେମାନେ ଦି ଜଣ ଯୋଉ କି ଦୁର୍ବୃତ୍ତ ଏମାନେ ପଶିବାକୁ କୋଶିଶ କରୁଥିଲେ। ସେତିକିବେଳେ ତାଙ୍କ ସୁରକ୍ଷା ଯୋଉ କର୍ମୀ ଅଛନ୍ତି, ସେମାନେ ତାକୁ ଧରିଥିଲେ। ସେ ଯାହା ଜଣା ପଡିଛି, ସେ ତାଙ୍କର ଯୋଉ ଆଇଡେଣ୍ଟି କାର୍ଡ ଦେଖେଇଥିଲା, ଆଧାର କାର୍ଡ, ତା ଦେହରେ ଅଜେଶ କୁମାର ଗିଲ୍ और ଗୁରୁସେବକ ଶିଖ, ଇଏ ପଞ୍ଜାବର ତାଙ୍କର ଯୋଉ ଆଇଡେଣ୍ଟି କାର୍ଡ ଥିଲା। କିନ୍ତୁ ତାଙ୍କର ଅସଲି ତାଙ୍କର ଯୋଉ ପୁଲିସ ଯେତେବେଳେ ତାଙ୍କୁ ଯେତେବେଳେ ସିକ୍ୟୁରିଟି ଗାର୍ଡ ଯେତେବେଳେ ତାକୁ ଆରେଷ୍ଟ ଧରିକିରି ପୋଲିସକୁ, ପନଭେଲ ସ୍ଥାନିକ ପୋଲିସକୁ କରିଥିଲେ, ସେତେବେଳେ ତାର ନାଁ ହେଉଛି ମହେଶ କୁମାର ରାମନିବାସ, ବିନୋଦ କୁମାର ରାଧେଶ୍ୟାମ। ଇଏ ଦି ଜଣ ହଉଛନ୍ତି ଉତ୍ତରପ୍ରଦେଶର, ଯୋଉକି ଇଏ ତାଙ୍କର ନିଜର ଆଇଡେଣ୍ଟି କାର୍ଡରେ, ଆଧାର କାର୍ଡରେ ତାକୁ ଡୁପ୍ଲିକେଟ ଆଧାର କାର୍ଡ ବନେଇ ଏ ଦି ଜଣ ତାଙ୍କର ନାଁ ଛୁପେଇକିରି ଯୋଉଠି ପଶୁଥିଲେ। କିନ୍ତୁ ପୋଲିସ ଏବେ ଏ ଦି ଜଣଙ୍କୁ ଆରେଷ୍ଟ କରିଛି। ଆଉ କଣ ପାଇଁ ଏମାନେ ଆସିଥିଲେ, କଣ ପାଇଁ ପଶୁଥିଲେ, ତା ଭିତରେ ପୋଲିସ ଇନଭେଷ୍ଟିଗେସନ କଲା ପରେ ହିଁ ଜଣା ପଡିବ।
କିନ୍ତୁ ସୁରେଶ, ଇଏ ପ୍ରାଥମିକ ଭାବେ ଆଶଙ୍କା କଣ କରାଯାଉଛି? କାରଣ ପୂର୍ବରୁ ଆପଣ ମଧ୍ୟ ଜାଣିଛନ୍ତି ସଲମାନ ଖାନଙ୍କୁ ବହୁବାର ହତ୍ୟା ଧମକ ମିଳିଛି ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ହତ୍ୟା ଧମକ ଦେଇଛି। କୃଷ୍ଣସାର ମୃଗ ଶିକାର ମାମଲାକୁ ନେଇ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ତାଙ୍କୁ ବାର ବାର ହତ୍ୟା ଧମକ ମିଳିଛି। ତ କଣ ଆଶଙ୍କା କରୁଛି ପୋଲିସ?
ନିଶ୍ଚିତ ପୂର୍ବରୁ ବି ସଲମାନଙ୍କୁ ଏବେ ଯୋଉ କି ଦେଖିବାକୁ ଗଲେ Z+ security ମିଳିଛି। ତାପରେ ସଲମାନ ଖାନକୁ ବାରମ୍ବାର ହତ୍ୟା ଧମକ ମିଳୁଛି। ତାପରେ ଇଏ ଦି ଜଣ ଆସିକିରି ଯୋଉ କି ଏଭଳି ଭାବରେ ଯୋଉ କି ଆଧାର କାର୍ଡ, ଡୁପ୍ଲିକେଟ ଆଧାର କାର୍ଡ ବନେଇ ନାଁକୁ ଛୁପେଇକିରି ଯେ ଅନ୍ୟ ନାଁରେ ଇଏ ଭିତରକୁ ତାର କାଟିକିରି ପଶିବା ଆର କାରଣ କଣ, ଆ ଭିତରେ ପୋଲିସ ଏବେ ତଦନ୍ତ କରୁଛି। ତାପରେ ହିଁ ଜଣା ପଡିବ କି ଇଏ ଦି ଜଣ କଣ ପାଇଁ ଆସିଥିଲେ ଆଉ ତାର କାଟିକିରି ଫାର୍ମ ହାଉସ ଭିତରକୁ ପଶିବାର କାରଣ ଉଦ୍ଦେଶ୍ୟ କଣ ଥିଲା, ଆ ପିଛରେ ଏବେ
ନିହାତି ଉଦ୍ଦେଶ୍ୟ କଣ, କିଏ ପଠେଇଥିଲେ, କାହିଁକି ପଠେଇଥିଲେ, ଇଏ ପ୍ରଶ୍ନ ନିଶ୍ଚିତ ଭାବେ ପୋଲିସ ଖୋଜୁଥିବ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।